ଜଗତସିଂହପୁର ଜିଲ୍ଲା ଏବେ ଲୁଟେରାମାନଙ୍କର କବ୍ଜାରେ। ବର୍ତ୍ତମାନ ଏହି ଲୁଟେରାମାନଙ୍କର ଟାର୍ଗେଟ ହେଲା ବିଭିନ୍ନ ମଠ, ମନ୍ଦିର ଏବଂ ମସଜିଦ୍। ରାତି ଅଧିଆ କଳାକନା ବୁଲାଇ ଚାଲି ଯାଉଛନ୍ତି ମଠ ମସଜିଦ୍ ମାନଙ୍କରୁ। ତେବେ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଗୋଟିଏ ସ୍ଥାନରୁ ଲଗାତାର ଏହି 2 ବର୍ଷ ମଧ୍ୟରେ ତିନି ତିନି ଥର ଚୋରିକୁ ନେଇ ଏବେ ଚିନ୍ତା ବଢ଼ାଇଛି ଜିଲ୍ଲା ତଥା ଅଞ୍ଚଳବାସୀଙ୍କ ପାଇଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ପୁରୁଣା କୋର୍ଟ ଛକସ୍ଥିତ ବୁଡ଼ଂସା ମଜାର ପୀରବାବାଙ୍କ ପୀଠରେ। ଏହି ପୀଠରେ ଗତକାଲି ଦୁର୍ବୃତ୍ତମାନେ ଷ୍ଟିଲ୍ ଗେଟ୍କୁ କଟର ସାହାଯ୍ୟରେ କାଟି ଭିତରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ଦେଇ ଲକ୍ଷାଧିକ ଟଙ୍କା ଚୋରି କରିଥିବା ନେଇ ପୀଠର ପରିଚାଳନା କମିଟି ସଦସ୍ୟଙ୍କ ପକ୍ଷରୁ ଜଗତସିଂହପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଉକ୍ତ ସ୍ଥାନରେ ସିସିଟିଭି ଲାଗିଥିଲେ ମଧ୍ୟ ଏହା ଲୁଟେରାଙ୍କୁ କୌଣସି ଫରକ ପଡ଼ିନଥିବା ଦେଖାଯାଇଛି।
मैं मौलाना सरफराज अहमद रशादी हूँ और जामिया अब्दुल्ला इब्न मसूद का मोहतमिम। मसला यह है भाई, किस जगह चोरी किया गया है, ये इंतहाई दर्जा दर्जा जो है शर्मनाक बात है, अफसोसनाक बात है कि अगर मज़ारों में, मस्जिदों में, मंदिरों में चोरी किया जाए तो फिर आम लोगों का क्या हालत होगा, घरों का क्या हालत होगा। तो इससे पता चल रहा है कि जो प्रशासन है और जो रात को ड्यूटी करने वाले हैं, प्रशासन के जो रात को ड्यूटी करने वाले हैं, हुकूमत के तरफ से, सरकार के तरफ से, वो उतना मजबूत नहीं है, जिसके वजह से मंदिरों में, मस्जिदों में, मज़ारात में चोरी की जा रही है। तो आम लोगों का घर का तो और हालत ही बदतर होगा। और उस जगह चोरी की गई है जहाँ पर हुकूमत के बहुत सारे दफातर मौजूद हैं और स्कूल मौजूद हैं और सबके रहते हुए, सब कुछ रहते हुए इस जगह चोरी की गई है। इसलिए मेरी दरख्वास्त है जगत सिंहपुर मुसलमानों की तरफ से मेरी दरख्वास्त है प्रशासन को इसके तरफ तवज्जो दें और इन जगहों की हिफाजत की जाए और इसमें मुकम्मल इसकी हिफाजत करें और इसके वास्ते कोशिश करें कि कौन ये काम किया है, उसको सज़ा, कड़े से कड़ा सज़ा दी जाए और उसको पकड़ा जाए।
ମୁଁ ଅମିନୁ ସାଇଦିନ, ଆମର ମଜାର କମିଟିର ଜଣେ ମୁଁ ସଭ୍ୟ। ଗତ 2023ରେ ଦୁଇଥର ଆମ ମଜାର ପୀଠରୁ ଏଠି ଚୋରି ହେଲାଣି। ଦୁଇଥର ଯାକ ଆମେ ଥାନାରେ ଏତଲା ଦେଇଛୁ, କିନ୍ତୁ ମୁଁ ଭାବିପାରୁନି ଯେ ପ୍ରଶାସନର ଅବହେଳା କିମ୍ବା ତଦନ୍ତରେ ଅବହେଳା କରାଯାଉଛି। ଏଠି ଗୋଟେ ଭାଇଚାରାର ଜାଗା, ବାରମ୍ବାର ଲୋକଙ୍କର ପବ୍ଲିକ୍ ପ୍ରପର୍ଟି ଚୋରି ହେଉଛି, ଯେଉଁଟାକି ତା'ର ବିଧିବଦ୍ଧ ତଦନ୍ତ ହେଉନି, କେବଳ ଏଫଆଇଆର୍ରେ ରହିଯାଉଛି। ଆଜି ମଧ୍ୟ ତୃତୀୟ ଥର ପାଇଁ ଆଜି ଚୋରି ହେଇଛି ଏଠାରେ। ଆଜି ମଧ୍ୟ ଲକ୍ଷାଧିକ ଟଙ୍କା ହୁଣ୍ଡି ଭାଙ୍ଗି ସେମାନେ ନେଇଛନ୍ତି। ୟା ପୂର୍ବରୁ ପାଖାପାଖି 2 ଲକ୍ଷ ଟଙ୍କା ସେମାନେ ହୁଣ୍ଡି ଭାଙ୍ଗି ଚୋରି କରି ନେଇଥିଲେ। ଆମେ ଏତଲା କରିଥିଲୁ, ଏତଲାରେ ପୋଲିସ ବାଲା ଆସିଲେ, ସବୁ କଲେ, କିନ୍ତୁ ତାପରେ କ'ଣ ହେଲା ରେଜଲ୍ଟ ଆମେ କିଛି ଜାଣିପାରିଲୁନି। ଚୋର ଧରା ପଡ଼ିଲା ନ ପଡ଼ିଲା ସେଥିରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଏଠି ଲଗାତାର ଚୋରି ହେଉଛି, ଗତକାଲି ମଧ୍ୟ ଏଠି 200 ମିଟର ଦୂରରେ ବି ଆମର ପାଖ ବୋହଳ ଗ୍ରାମରେ ଏଠି ଚୋରି ହେଇଥିଲା, ଗ୍ରିଲ୍ ଭାଙ୍ଗି ନେଇଥିଲେ। ତାପରେ ଲଗାତାର ଏଇ ଯେଉଁ ସିରିଜ୍ ଚୋରି ହେଉଛି, ସିରିଜ୍ ଡକାୟତି ହେଉଛି, ଏବେ ପୋଲିସ ବାଲା ଏତେ ଅବହେଳା କରିବେ ବୋଲି ଆମେ ଚିନ୍ତା କରିନଥିଲୁ। ଏଠି ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ ନାହିଁ। ଏଠି ପାଖରେ ଆମର ଜୁଡ଼ିସିଆଲ କଲୋନୀ ମଧ୍ୟ ରହିଛି, ଏଠି ଠାକୁରଙ୍କ ଜାଗା ଗୋଟେ ରହିଛି। ଆଉ ଏଠି ବର୍ତ୍ତମାନ ଯେଉଁ ହୁଣ୍ଡି ଭାଙ୍ଗି ନେଇଗଲେ, ତାପରେ ମୋଟର ଚୋରି କରି ନେଇଗଲେ ଏବଂ ଭିତରେ କମ୍ପ୍ୟୁଟରର ଯେଉଁ ସିସିଟିଭିର ଅଛି, ହାର୍ଡ଼ ଡିସ୍କ ଅଛି କି ନ ଅଛି ଆମେ ଜାଣିନୁ। ପୋଲିସ ବାଲା ଆସିଲେ ତାଙ୍କ ଉପସ୍ଥିତିରେ ତଦନ୍ତ ହେବ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏପଟ ଏରିଆରେ ଟିକେ ପୋଲିସ ବାଲା ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଏସ୍ପି ମହୋଦୟଙ୍କୁ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ସେ ମଧ୍ୟ ଏ ଏରିଆ ବିଷୟରେ ଟିକେ ବିଶେଷ ଦୃଷ୍ଟି ଦିଅନ୍ତୁ, କାରଣ ଚୋରି ଡକାୟତି ଯେଉଁଭଳି ଭାବରେ ହେଉଛି, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଅବସ୍ଥାଟି ସାଧାରଣ ଲୋକଙ୍କର କହି ହେଉନି।
ଏଠି ପ୍ରଶ୍ନ ଉଠୁଛି, କ'ଣ ପୋଲିସଙ୍କ ପେଟ୍ରୋଲିଂ ଅଭାବ ନା ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଏଠି ଚୋରି କରୁଛନ୍ତି? ଦେଖିବାକୁ ବାକି ରହିଲା କିଭଳି ଭାବରେ ସଦର ଥାନା ପୋଲିସ ଉକ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ପ୍ରକୃତ ଦୋଷୀକୁ ଧରିବା ସହିତ ତାକୁ ଦଣ୍ଡାଦେଶ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।